ନମସ୍କାର, ମୁଁ ଡକ୍ଟର କେଶବ ଚରଣ ମହାନ୍ତି, ପଶୁପତି ଗ୍ରୁପରୁ କହୁଛି। ଆଜିର ଆଲୋଚ୍ୟ ବିଷୟ ଗୋରୁ ଗାଈ ମାନଙ୍କର ଟ୍ରିପାନୋସୋମିଆସିସ୍ ରୋଗ। ଏହି ରୋଗକୁ ଓଡ଼ିଆରେ ସରା ରୋଗ କହନ୍ତି, କେତେକ ମଧ୍ୟ ଚକରି ରୋଗ ମଧ୍ୟ କୁହନ୍ତି। ଏହା ଏକ ରକ୍ତ ପରାଗଜୀବୀ ରୋଗ ବା ରକ୍ତକୃମି ଜନିତ ରୋଗ। ଏହାର ଜୀବାଣୁର ନାମ, ରକ୍ତ ପରାଗଜୀବୀର ନାମ ଟ୍ରିପାନୋସୋମା କଙ୍ଗୋଲେନ୍ସ, ଟ୍ରିପାନୋସୋମା ଇଭାନ୍ସି। ସାଧାରଣତଃ ଗୋରୁ ଗାଈ ମଇଁଷିମାନଙ୍କୁ ଏହା ବେଶୀ ଆକ୍ରାନ୍ତ କରେ। ବିଶେଷତଃ ଶଙ୍କର ଜାତୀୟ ଗାଈ ଗୋରୁମାନେ ଆକ୍ରାନ୍ତ ହେଲେ ମୃତ୍ୟୁ ମୁଖରେ ପଡ଼ନ୍ତି। ତା ଛଡ଼ା ଏହି ରୋଗ ମଧ୍ୟ ଘୋଡ଼ା, ହାତୀ, କୁକୁର, ମଇଁଷି, ଘୁଷୁରୀ ମାନଙ୍କଠାରେ ଦେଖାଯାଏ। କିନ୍ତୁ ବିଶେଷତଃ ଗୋରୁ ଗାଈ ମଇଁଷିକି ଏହି ରୋଗ ଆକ୍ରାନ୍ତ ହେଲେ ଚାଷୀ ବହୁତ କ୍ଷତିଗ୍ରସ୍ତ ହୋଇଥାଏ। ଏହି ରୋଗ ସାଧାରଣତଃ ମଶା, ମାଛି, ଟିଙ୍କ ଦ୍ୱାରା ପରିବାହିତ ହୋଇ ସୁସ୍ଥ ଗୋରୁକୁ ଯାଆନ୍ତି। ମଶା, ମାଛି, ଟିଙ୍କ ରୁଗ୍ଣ ଗୋରୁକୁ କାମୁଡ଼ିଲେ ସେମାନଙ୍କ ରକ୍ତ ଶୋଷଣ ସମୟରେ ରକ୍ତ ମାଧ୍ୟମରେ ରକ୍ତ ପରାଗଜୀବୀ ବା ରକ୍ତକୃମି ଆସି ସେମାନଙ୍କ ମଧ୍ୟରେ ବସବାସ କରନ୍ତି। ଯେତେବେଳେ ସେମାନେ ସୁସ୍ଥ ଗୋରୁକୁ କାମୁଡ଼ନ୍ତି, ସେତେବେଳେ ଏହି ରୋଗ ସୁସ୍ଥ ଗୋରୁକୁ ଆକ୍ରାନ୍ତ କରେ। ମଶା, ମାଛି, ଟିଙ୍କ ସୁସ୍ଥ ଗୋରୁକୁ କାମୁଡ଼ିବାର 3 ଦିନରୁ 7 ଦିନ ମଧ୍ୟରେ ଏହି ରୋଗ ଦେଖାଯାଇଥାଏ, ଯାହାକୁ ଆମେ ଇନକ୍ୟୁବେସନ୍ ପିରିୟଡ଼ କହୁ। ବେଳେବେଳେ ଏହା ମଧ୍ୟ ଅଧିକ ଦିନ ପରେ ମଧ୍ୟ ଏହି ରୋଗ ଦେଖାଯାଇଥାଏ। ଏହି ରୋଗ ହେଲେ ଦୁଇଟି ପ୍ରଧାନ ଲକ୍ଷଣ ଦେଖାଯାଏ, ଗୋଟେ ଆକ୍ୟୁଟ୍ ଫର୍ମରେ ଆଉ ଗୋଟେ କ୍ରୋନିକ୍ ଫର୍ମରେ। ଆକ୍ୟୁଟ୍ ଫର୍ମ ସାଂଘାତିକ ଫର୍ମ ଏଇଟା ଏବଂ ଅତି ଶୀଘ୍ର ଧରେ, ତାକୁ ଆକ୍ୟୁଟ୍ ଫର୍ମ କହନ୍ତି। ଯେତେବେଳେ ଏଇ ରକ୍ତକୃମି ମସ୍ତିଷ୍କରେ ପ୍ରବେଶ କରେ, ମସ୍ତିଷ୍କର ରକ୍ତ ଶିରାକୁ ବନ୍ଦ କରିଦେଲେ ତାହା ପଶୁଟି ବା ଗାଈଟି ସ୍ନାୟୁ ରୋଗ ଲକ୍ଷଣ ପ୍ରକାଶ ପାଏ। କ୍ଷଣିକ ପାଇଁ ଅନ୍ଧ ହୋଇଯାଏ ଏବଂ ସେ ନିଜର ଭାରସାମ୍ୟ ହରାଇ ଏଣେ ତେଣେ ଦୌଡ଼େ। ବେଳେବେଳେ ସେ ଚକ୍ରି ଆକାରରେ, ଗୋଲାକାର ଆକାରରେ ବୁଲେ, ଶରୀରକୁ ଚାଟେ। ଶରୀର ବିଶେଷତଃ କୁଣ୍ଡାଇ ହେଉଥିବାରୁ ଶରୀରକୁ ଚାଟେ। ତେଣୁ ଏହି ରୋଗକୁ ଚକରି ରୋଗ ମଧ୍ୟ କହୁଛନ୍ତି। ଚକ୍ର ଆକାରରେ ବୁଲିବାରୁ ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଖୁବ୍ ଜୋରରେ ହୁଏ, ପାଟିରୁ ଲାଳ ହୁଏ, ଆଖି ଲାଲ ହୋଇଯାଏ ଏବଂ ସେ ହଠାତ୍ ନିଜର ଭାରସାମ୍ୟ ହରାଇ ତଳେ ପଡ଼ିଯାଏ ଏବଂ ଚିକିତ୍ସା ଅଭାବରେ ମୃତ୍ୟୁ ମୁଖରେ ପଡ଼ିଥାଏ। ଆଉ ଗୋଟିଏ କ୍ରୋନିକ୍ ଫର୍ମ, ବହୁତ ଦିନ ପର୍ଯ୍ୟନ୍ତ ଭୀଷଣ ଜ୍ୱର ହୁଏ। ଏ ଜ୍ୱର ସାମୟିକ ଭାବରେ ହୁଏ, ପୁଣି କିଛି ଦିନ ପରେ ଛାଡ଼ିଯାଇ ପୁଣି ହୁଏ ଏବଂ ଏହା ଗାଈ କିଛି ଖାଏ ନାହିଁ, ଶ୍ୱାସ ପ୍ରକ୍ରିୟା ବଢ଼ିଯାଏ, ପଲ୍ସ ବଢ଼ିଯାଏ, ଗାଈ ରକ୍ତହୀନତା ହୋଇଯାଏ ଏବଂ କିଛି ଦିନ ଏହିପରି ରହିବା ପରେ ଚିକିତ୍ସା ଯଦି କରାନଗଲା, ତାହେଲେ ଗାଈଟି ମୃତ୍ୟୁ ମୁଖରେ ପଡ଼ିଥାଏ। ଏହି ରୋଗ ଯେଉଁ ଗାଈକି ହୁଏ, ସେ ଗର୍ଭପାତ କରିଦିଅନ୍ତି। ତେଣୁ ଏହି ରୋଗର ଆମର ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ମଶା, ମାଛି, ଟିଙ୍କ ଦାଉରୁ ଗାଈ ଗୋରୁମାନଙ୍କୁ, ମଇଁଷିମାନଙ୍କୁ ରକ୍ଷା କରିବା ନିହାତି ଆବଶ୍ୟକ। ସେଥିପାଇଁ ଉତ୍ତମ ପରିବେଶ ଆବଶ୍ୟକ ହୋଇଥାଏ। ଗୁହାଳକୁ ସଫା କରିବା, ଗୁହାଳ ଚାରିପଟେ ଅରମା କାଟିଦେବା, ବାୟୁ ଚଳାଚଳ ଯେପରି ଭଲ ଭାବରେ ସେଥିପ୍ରତି ଲକ୍ଷ୍ୟ ରଖିବା। ଏହି ରୋଗ ହେଲେ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ଆବଶ୍ୟକ। ଏହି ରୋଗ ଭଲ ହେବା ପାଇଁ ଚିକିତ୍ସା ପ୍ରଣାଳୀ ଅଛି, ଯେଉଁକି ମେଡ଼ିସିନ, ଏହାର ମେଡ଼ିସିନ ବଜାରମାନଙ୍କ, ଔଷଧ ଦୋକାନ ମାନଙ୍କରେ ମିଳୁଛି। ତାର ମେଡ଼ିସିନର ନାମ ହେଉଛି ସରାଲ। ସରା ରୋଗ ପାଇଁ ହୋଇଥିବା ସରାଲ ଦିଆଯାଇଛି। ଆର କମ୍ପୋଜିସନ୍ ଆଇସୋମେଟିମେଡ଼ିୟମ୍, ନାଇଜୋମ୍, ଆଣ୍ଟ୍ରିସାଇଡ୍ ପୋ ସଲ୍ଟ ଇଞ୍ଜେକ୍ସନ୍, ଟ୍ରାଇକ୍ୱିନ୍, ଟ୍ରାଇକ୍ୱିନ୍ ଏସ୍, ଏଇସବୁ ବିଭିନ୍ନ ପ୍ରକାର କମ୍ପାନୀ ବିଭିନ୍ନ ପ୍ରକାର କମ୍ପୋଜିସନରେ ଔଷଧ ବାହାର କରିଛନ୍ତି ଏବଂ ତାହା ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ଆବଶ୍ୟକ ଏବଂ ତାହା ଶୀଘ୍ର ଚିକିତ୍ସା କଲେ ଗାଈଟି ରୋଗମୁକ୍ତ ହୋଇଥାଏ।